ପ୍ରଥମ ଥର ବଡ଼କର ରାବଣ ପୋଡ଼ି ଅନୁଷ୍ଠିତ ହେଲା। ଚାଲନ୍ତୁ ଆମେ ଟିକେ ଭ୍ୟୁ ନେବା। ପ୍ରଥମ ଥର ରାବଣ ପୋଡ଼ି ହେଲା, କେମିତି କ'ଣ ହେଲା ଆଉ କେମିତି ଅନୁଭୂତି?
ଏଥର ପ୍ରଥମ ଥର ପାଇଁ ରାବଣ ପୋଡ଼ି ଅନୁଷ୍ଠିତ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି କି ଆମ ଗାଁରେ ଏଥର ପ୍ରଥମ ଥର ପାଇଁ ନୂଆ ହେଇଛି। ଆଉ ଯାହା ବି ହେଇଛି ଭଲ ହେଇଛି, ଆଉ ଆରଥରକୁ ଫୁଲ୍ ବୋବାଲ ହବ।
ହଁ, ଆଉ କାଲି ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ଗାଁ ଦୁର୍ଗା ପୂଜା କେମିତି କ'ଣ ହେଉଛି ତା ଉପରେ, ଦୁର୍ଗା ପୂଜା ନାହିଁ, ଦଶହରା କେମିତି କ'ଣ ମନା ହେଉଛି ତା ଉପରେ ଗୋଟେ ଛୋଟିଆ ଭିଡ଼ିଓ ବନେଇବା। ତାପରେ ଫାର୍ଷ୍ଟ ଟାଇମ୍ ଆମ ଗାଁର ବେହେରା ବ୍ରଦର୍ସ ଯାହା ରାବଣ ପୋଡ଼ି ହେଉଛି, କେମିତି କ'ଣ ରାବଣ ପୋଡ଼ି ହେଉଛି ତାକୁ ବି ଟିକେ ନଜର କରିବା, ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ, ଦଶହରା ୱିଥ୍ ରାବଣ ପୋଡ଼ି, ଦଶହରା ବୋଲେ ୱିଥ୍ ରାବଣ ପୋଡ଼ି ସବୁ କିଛି ଗୋଟେ ଭିଡ଼ିଓ ରଖିବା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଭିଡ଼ିଓ ସେଠି ବି ଲମ୍ବା ହେଇଯିବ ପ୍ରାୟ। ମୁଁ ଲାଇଭ୍ରେ ବି କାଲି ରହିବି, ଆପଣମାନେ ବି ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଆରମ୍ଭ ହେଇଯିବ ରାବଣ ପୋଡ଼ି। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଚାଲନ୍ତୁ ଯିବା।
ଆରମ୍ଭ କରାଯାଇଥିବା ରାବଣ ପୋଡ଼ି ପ୍ରତ୍ୟେକ ବର୍ଷ କରାଯିବ। ବେହେରା ପରିବାର ତରଫରୁ ସମସ୍ତ ଦର୍ଶକମାନଙ୍କ
ମାଲୋ, କି ଗରମ! ରାବଣ ଆଜି ପୋଡ଼ିଗଲା।
ରାବଣ ଆଜି ବଞ୍ଚିଗଲା ଆଉ। ରାବଣ ଆଜି ବଞ୍ଚିଗଲା।
ଆମ ଯୁବନେତା ଏବଂ ସେ
ଏଇଠି ପଳା, ତୁ ବସିବୁ କୋଉଠି? ଛିଡ଼ା ହ। ଏଠି ପଳା।
ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ରାବଣ।
ନା, ସେଇଟା ମାସେ। ରାବଣ ସଇଲା। ରାବଣ ମୁହଁ ରହିଗଲା। କିଏ ଗୋଟେ କହିଲା 70,000 ଟଙ୍କାର ବାଣ ହେଇଛି। କିଏ ସେ କହୁଥିଲା କଣ? ସିଏ ଡରିକି ଛାଡୁନି।
ସମସ୍ତେ ଉପଭୋଗ କରନ୍ତୁ।
ଦୀପ ଦରକାର ଥିଲା, ରାବଣ ଫୁଟିବା ଦରକାର, ପୁରା ଫୁଟେଇ।
ଆଗେ ଲଗେଇଥିଲା, ତାପରେ ରାବଣ ମାରିଦେଲା।
ରାବଣ ମଜା ହଉଛି ଲଗେଇବା।
ଫୁଟେଇକି ଯାଇଥାନ୍ତେ ନା। ଫାଷ୍ଟ ନା ଟିକେ ଏକ୍ସପିରିଏନ୍ସ ନେଲା।
ଏଇଟା ବଢ଼ିଆ ଫୁଲ। କାଲି ସକାଳେ ଆମେ ଯିବୁ, ଯିବୁ ନା? ଯିବୁ ନା? ପାୱାର ଯାଇଛି 180 ସ୍ପିକର।
ନାଇଁ।
ଚାର୍ଜନ କେତେ ଲୋଡ୍ କରିବ? 64 128 ସ୍ପିକର ଭର୍ସେସ୍ 180 ସ୍ପିକର, ୱାନ୍ ସାଇଡ଼ରେ କରିଦେବ। ଚାର କମିଗଲା।
ନା, ଆଉ କେତେ?
ବହୁତ ବାଣ ଭୁଲ କରିଦେଲା ନା। ଆଗ ସବୁ ବାଣକୁ ଫୁଟେଇଥାନ୍ତା, ତାପରେ ରାବଣ ଲଗେଇଥାନ୍ତା, ଗୋଟେ ଚାର୍ଜ ପଡ଼ିଯାଇଥାନ୍ତା।
ଏଇଟା ସବୁଠୁ ଭଲ ଫୁଟିଲା ନା?
ଯିବା।
ବଳିଆ।
ଅନ୍ୟପାଳି ଯିବା।
ବଳିଆ, ଟିକେ ମତେ ଆସିକି ଦେଖା କର ବଳିଆ।
ଆସୁନ, ଆମେ ଏଠିକା
ହ୍ୟାଲୋ, ଯେହେତୁ ବେହେରା ପରିବାର
ଦେଖ, ଆମେ ଇଣ୍ଟରଭ୍ୟୁ ଦମୁ କହ ଆମକୁ।
ତାର ରାବଣ ପୋଡି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତ ସେଥିରେ କିଛି
ପ୍ରଥମ ଥର ବଡ଼କର ରାବଣ ପୋଡ଼ି ଅନୁଷ୍ଠିତ ହେଲା। ଚାଲନ୍ତୁ, ଆମେ ଟିକେ ଭ୍ୟୁ ନେବା। ପ୍ରଥମ ଥର ରାବଣ ପୋଡ଼ି ହେଲା, କେମିତି କ'ଣ ହେଲା ଆଉ କେମିତି ଅନୁଭୂତି?
ଏଥର ପ୍ରଥମ ଥର ପାଇଁ ରାବଣ ପୋଡ଼ି ଅନୁଷ୍ଠିତ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି କି ଆମ ଗାଁରେ ଏଥର ପ୍ରଥମ ଥର ପାଇଁ ନୂଆ ହେଇଛି। ଆଉ ଯାହା ବି ହେଇଛି ଭଲ ହେଇଛି, ଆଉ ଆରଥରକୁ ଫୁଲ୍ ବୋବାଲ ହବ।
ହଁ, ଆଉ କାଲି ହେଉଛି ଆମର ମାନେ ଭସାଣି, ଦୁର୍ଗା ପୂଜା ଭସାଣି। ଆଉ ଭସାଣି ଉପରେ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଟିକେ କୁହନ୍ତୁ।
କାଲି ଆମର ଭସାଣିର ମୁଖ୍ୟ ଆକର୍ଷଣ ରହୁଛି ଡିଜେ ସାର୍ଜନ, ଡିଜେ ପାୱାର। ଗୋଟେ ଛୋଟ ଗୁଣ୍ଡା ଛିଡ଼ା ହେଇଛି, ଛୋଟ ରାବଣଟେ, ମାଇକେଲ ମଙ୍ଗୁଳି।